ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? ତ ଆମର ଅପସନ୍ ଗୁଡ଼ିକ ରହୁଛି, ଅପସନ୍ ଏ ବିଜୟ ଘାଟ, ବି କିଷାନ ଘାଟ, ସି ଶକ୍ତିସ୍ଥଳ ଆଣ୍ଡ ଅପସନ୍ ଡି ରାଜଘାଟ। ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜଘାଟ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟରେ କେତୋଟି ଭାଷା ଲେଖାଯାଇଛି? ସୋ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ରହୁଛି, ଅପସନ୍ ଏ 15ଟି ଭାଷା, ଅପସନ୍ ବି 16ଟି ଭାଷା, ଅପସନ୍ ସି 17ଟି ଭାଷା ଆଣ୍ଡ ଅପସନ୍ ଡି 14ଟି ଭାଷା। ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 15ଟି ଭାଷା, ଯାହାକି ଆମର ଭାରତୀୟ ନୋଟରେ ଲେଖାଯାଇଛି। ଆପଣମାନେ ତାକୁ ଗଣି ମଧ୍ୟ ପାରିବେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ସୋ ଫ୍ରେଣ୍ଡସ୍, ଆମର ଅପସନ୍ ଗୁଡ଼ିକ ରହୁଛି, ଅପସନ୍ ଏ ଜାନୁଆରୀ 26, ବି ଅଗଷ୍ଟ 15, C September 14 and option D December 2। So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେପ୍ଟେମ୍ବର 14। ଆଉ ମଧ୍ୟ ଏହି ଦିନରେ ଆମେ କ'ଣ ପାଳନ କରନ୍ତି, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେପ୍ଟେମ୍ବର 14ରେ ଆଉ କ'ଣ ପାଳନ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, 2000 ନୋଟରେ କାହାର ଛବି ଅଛି? Option A Lal Qila, option B Mangalyaan, option C Ashoka Chakra and option D ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option B Mangalyaan. So friends, next question, କେଉଁ ଦେଶର ଲୋକମାନେ ଅଧିକ ମୋଟର ସାଇକେଲ ଚଲାନ୍ତି? ସୋ ଆମର option A Bhutan and option B America and option C Bharat O option D Bangladesh. So friends, ଯଦି ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି, ଆମକୁ କମେଣ୍ଟ ସେକ୍ସନରେ ଏବେ ହିଁ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ, ଯାହାକି ଆମ ଦେଶରେ ସବୁଠୁ ଅଧିକା ମୋଟର ସାଇକେଲ ଚଲାନ୍ତି ପୁରା ଦୁନିଆରେ। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମହିଳା ସାକ୍ଷରତା ସର୍ବନିମ୍ନ? Option A Odisha, option B Bihar, option C Andhra Pradesh and option D Rajasthan. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ, ଯେଉଁଥିରେ କି ମହିଳାଙ୍କ ସାକ୍ଷରତା ପୁରା ସର୍ବନିମ୍ନ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷ ସାକ୍ଷରତା ସର୍ବନିମ୍ନ? ସୋ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ରହୁଛି, option A Odisha, B Bihar, C Andhra Pradesh and option D Rajasthan. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ, ଯେଉଁଥିରେ କି ପୁରୁଷମାନଙ୍କ ସାକ୍ଷରତା ସର୍ବନିମ୍ନ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଡାଇବେଟିସ୍ ରୋଗ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ରହୁଛି, ଅପସନ୍ ଏ ଭାତ, ବି ତେଲଭାଜି, ସି ମିଠା କିନ୍ତୁ ଅଧିକ ଆଣ୍ଡ ଅପସନ୍ ଡି ମସଲା ଜିନିଷ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଠା, କିନ୍ତୁ ଏହାକୁ ଆମେ ଅଧିକା ପରିମାଣରେ ଖାଇଲେ ଡାଇବେଟିସ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ହେଉଛି, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ତ ଆମର ଅପସନ୍ ରହୁଛି, ଅପସନ୍ ଏ ବରଗଛ, ବି ବାଉଁଶ ଗଛ, ସି ନଡ଼ିଆ ଗଛ ଆଣ୍ଡ ଡି ନିମ ଗଛ। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା କିଛି ନୂଆ ଜାଣିବାକୁ ପାଇଥାନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।